ଶୁଣ, ଗୋଟିଏ କଥା ହେଉଛି, ବିଭିନ୍ନ ଜାତୀୟ ପ୍ରସଙ୍ଗରେ 2014 ପରେ ପରେ ବିଜେଡି ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ବିଜେପି ସରକାର ସମର୍ଥନ କରିଆସିଥିଲା। ଗତ ୱାକଫ ବୋର୍ଡ଼ରେ ତାଙ୍କ ନିଷ୍ପତ୍ତି ହେଇଥିଲା ଯେ ଆମେ ତାଙ୍କୁ ସମର୍ଥନ ଦେବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବିବେକାନୁମୋଦିତ ଭୋଟ ଦେବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ସେଥିରେ ଦଳ ଭିତରେ ଭୟଙ୍କର ଅସନ୍ତୋଷ ହେଲା। ମୁନା ଖାଁ ତୀବ୍ର ବିରୋଧ କଲେ। ତେଣୁ ଏଥର ଯଦି ଏମାନେ ସପୋର୍ଟ କରିଥାନ୍ତେ, ତାହେଲେ ଦଳ ବିଭାଜନ ଆଡ଼ିକି ଯାଇଥାନ୍ତା। ମୁନା ଖାଁ ବୋଧହୁଏ ତାଙ୍କ କଥା ନ ରଖି ଭୋଟ ଇଣ୍ଡିଆ ମେଣ୍ଟକୁ ଦେଇଥାନ୍ତେ, ଏନ୍ଡିଏକୁ ନୁହେଁ। ତେଣୁ ଏଭଳି ଏକ ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ତାଙ୍କ ନିଷ୍ପତ୍ତି ହେଲା ଯେ ଆମେ ଇଣ୍ଡି ମେଣ୍ଟ ବା ଯେଉଁ ଇଣ୍ଡିଆ ମେଣ୍ଟ ଆଣ୍ଡ ଏନ୍ଡିଏ ଠାରୁ ସମଦୂରତ୍ୱ ରକ୍ଷା କରିବା। ନବୀନ ବାବୁ ସଦାବେଳେ କହିଛନ୍ତି ଆମେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରିବୁ ବୋଲି। କିନ୍ତୁ 2012 ପୂର୍ବରୁ ସେ କଂଗ୍ରେସ ସହିତ ସମବନ୍ଧୁତ୍ୱ ରଖିଥିଲେ, 2014 ପରେ ବିଜେପି ସହିତ ମଧ୍ୟ ସମବନ୍ଧୁତ୍ୱ ରଖିଲେ। କହନ୍ତି ସମଦୂରତ୍ୱ, କିନ୍ତୁ ରଖନ୍ତି ସମବନ୍ଧୁତ୍ୱ। ଏଇ ଯେଉଁ ନିର୍ବାଚନରୁ ଆମେ ମତଦାନରୁ ଓହରିବା ତ ପରୋକ୍ଷରେ ମଧ୍ୟ ବିଜେପିକି ସାହାଯ୍ୟ କଲା ଭଳିଆ ହେଇଛି। ଯଦି ତାଙ୍କ ବିରୁଦ୍ଧରେ ଯାଇଥାନ୍ତା, ତାହେଲେ ଏନ୍ଡିଏର ଚିନ୍ତା ବଢ଼ିଥାନ୍ତା। ତେଣୁ ଇଏ ଏଭଳି ନିଷ୍ପତ୍ତି ନେଲେ ଦଳ ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷକୁ ଦୂରେଇ ହେବ ଆଉ ପରୋକ୍ଷରେ ବିଜେପିକି ସାହାଯ୍ୟ କରିହେବ। ଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ରାତି ପାଇଲେ ହେବ ଆଉ 9 ତାରିଖରେ, ତେଣୁକରି ଏଥିରେ ତ ଏକରେ ଏନ୍ଡିଏ ପ୍ରାର୍ଥୀ ଜିତିବ, ସେଥିରେ କିଛି ଦୁରୁକ୍ତି ନାହିଁ। ତେଣୁକରି ଇଏ କହିଲେ ଏଭଳି ଏକ ନିଷ୍ପତ୍ତି ନେଲେ, ସେଇଥିପାଇଁ ସେ ଦିଲ୍ଲୀ ଯାଇଥିଲେ, ସେ ସବୁ କଥାବାର୍ତ୍ତା କରିଥିଲେ।
ବିଜେପି ସମର୍ଥନ କଲେନି?
ସମର୍ଥନ କରିଥିଲେ ଦଳ ଭିତରେ ବିବାଦ ଆରମ୍ଭ ହୋଇଥାନ୍ତା। ମୁନା ଖାଁ ଫୁନା ଖାଁ ଯେଉଁ ଅଛନ୍ତି 6 ଜଣ ରାଜ୍ୟସଭା, ତାଙ୍କ ଭିତରେ ସହମତ ହେଇନଥାନ୍ତା ଏବଂ ଦଳ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦେଖନ୍ତୁ, ଛାତ୍ର ସଭାପତି ଇପ୍ସିତାକୁ କଲେ, ଦଳ ଭିତରେ ବର୍ତ୍ତମାନ ତିକ୍ତତା ଆରମ୍ଭ ହୋଇଛି। ସେମିତି କେତେ ଘଟଣାରେ ବର୍ତ୍ତମାନ ବରିଷ୍ଠ ନେତାମାନେ ନବୀନଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, କାରଣ ସେ ପାଣ୍ଡିଆନଙ୍କ କଥାରେ ଇଙ୍ଗିତରେ ପରିଚାଳିତ ହେଉଛନ୍ତି ବୋଲି। ଏବେ ବବି ଫବି, ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଦେବାଶିଷ ସାମନ୍ତରାୟ, ବହୁତ ଲୋକ ବର୍ତ୍ତମାନ ନବୀନଙ୍କ ନିଷ୍ପତ୍ତି ଆଉ ନବୀନଙ୍କ ଏକଛତ୍ରବାଦ ଦଳକୁ ଚଳାଇବାର ଆଭିମୁଖ୍ୟକୁ ବିରୋଧ କରୁଛନ୍ତି। ସିଏ କହୁଛନ୍ତି ଯେ ଆମେ ଆମ ଭିତରେ ସହମତିରେ ନିଷ୍ପତ୍ତି ହେଉ ଦଳର ଭବିଷ୍ୟତ ପାଇଁ। ଇଏ ଦଳର ଭବିଷ୍ୟତ ଅପେକ୍ଷା ଯେଉଁ ବ୍ୟକ୍ତିଗତ ଭାବରେ ନବୀନ ବାବୁ ପାଣ୍ଡିଆନଙ୍କୁ ଜାବୁଡ଼ି ଧରିଛନ୍ତି, ପାଣ୍ଡିଆନ ବିନା ତାଙ୍କର ଗତି ନାହିଁ, ମୁକ୍ତି ନାହିଁ, ଏହି ଭାବନା ଯୋଗୁଁ ବିଜେଡି ପ୍ରତି ଥିବା ଆସ୍ଥା ବିଶ୍ୱାସ ପ୍ରତିଦିନ କମି ଯାଇଛି। କାରଣ ବିଜେଡି ଗଲାଣି ବିଗିଡ଼ି, ଆଉ ହେବ ନାହିଁ ସଜାଡ଼ି। ଯେତେ ଦୂରତ୍ୱ କଥା କହିଲେ ବି, ପରୋକ୍ଷରେ ପ୍ରତ୍ୟକ୍ଷରେ ମାନେ ଏନ୍ଡିଏକୁ ସାହାଯ୍ୟ ନ କଲେ ବି, ନିର୍ବାଚନରୁ ଭୋଟ ଦାନରୁ ବିରତ ରହିବା ଅର୍ଥ ପରୋକ୍ଷରେ ସାହାଯ୍ୟ କଲେ, କିନ୍ତୁ ଭିତରେ ସନ୍ଧି। କହନ୍ତିନି ଉପରେ କଳି ଭିତରେ କୋଳାକଳି, ତେଣୁ ବିଜେଡି ରଣନୀତିକୁ କିଏ ଯିବ ବଳି। ତେଣୁ ବିଜେଡି ଯେଉଁ ରାସ୍ତା ଆପଣେଇଛି କେବଳ ନିଜ ଆତ୍ମରକ୍ଷା ପାଇଁ ଆପଣେଇଛି, କିନ୍ତୁ ତା ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ଭରି ରହିଛି। ବିଜେପି କି ଛାଡ଼ି ପାରୁନି, ପୁରୁଣାକୁ ପାରୁନାହିଁ ଛାଡ଼ି, ନୂଆକୁ ପାରୁନି ଆଦରି, ଏଇଭଳିଆ ନୀତିରେ ବିଜେଡି ରହିଛି। କିନ୍ତୁ ବିଜେଡ଼ିର ଭବିଷ୍ୟତ ଓଡ଼ିଶାରେ ସେତେ ଭଲ ନାହିଁ। କାହିଁକି ନା ଦଳରେ ଦ୍ୱିତୀୟ ଯେଉଁ କହନ୍ତି ବିକଳ୍ପ ନେତୃତ୍ୱ ଏବଂ ବିଶ୍ୱାସ ଦିନକୁ ଦିନ କମିବାରେ ଲାଗିଛି। ନବୀନ ବାବୁଙ୍କର ଯେଉଁ ଅହେତୁକ ମୋହ ପାଣ୍ଡିଆନଙ୍କ ପ୍ରତି ଦଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ତେଣୁ ଦଳର ଭବିଷ୍ୟତ ଭଲ ନୁହେଁ। ମାନେ ହେଲାନି, ମାନେ ଯଦି ବିରୋଧରେ ଯାଇଥାନ୍ତା 6 ଭୋଟ, ତାଙ୍କୁ 12 ଭୋଟ ଦୂରେଇ ରହିଲେ। ଦୂରେଇ ରହିଲେ ମାନେ କ'ଣ? ମାନେ ମୁଁ ଇଣ୍ଡିଆକୁ ସମର୍ଥନ କରିବିନି, ଏନ୍ଡିଏକୁ ଭୋଟ ଦେବିନି। ଦେବିନି ମିନ୍ସ କ'ଣ? ଦୂରେଇକି ରହିଲା, ତାହେଲେ ଭୋଟ ଆଉ ଗଣିତ କମିଗଲାନି ସେଥିରୁ। ବିରୋଧୀ ଦେଇଥାନ୍ତେ, ବିରୋଧୀ ସବଳ ହେଇଥାନ୍ତେ। ତେଣୁକରି ଇଏ କହିଲେ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ନ କରି ଭୋଟ ଦାନ ବିରତ ରହିଲେ, ପରୋକ୍ଷ ଭାବରେ ସାହାଯ୍ୟ କରିଛନ୍ତି। ତେଣୁ ଇଏ ରଣନୀତି ବିଜେଡି ଆପଣେଇଲା, ନିଜର ଦଳର ସ୍ଥିତି ଏବଂ ଆଭ୍ୟନ୍ତରୀଣ ଅସନ୍ତୋଷକୁ ଦୂର କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଧନ୍ୟବାଦ।